ଚୈତ୍ର ମାସର ଚତୁର୍ଥ ମଙ୍ଗଳବାରେ କବିଚନ୍ଦ୍ର ସାହିରେ ଗଜା ମୁଆଁ। ବିଭିନ୍ନ ପରମ୍ପରା ମଧ୍ୟରେ ଗଜା ମୁଆଁର ମହତ୍ତ୍ୱ ରହିଛି। ଏହି ପର୍ବ ଚୈତ୍ର ମାସର ଚତୁର୍ଥ ମଙ୍ଗଳବାରେ ସକାଳେ ମାଙ୍କୁ ହଳଦୀ ପାଣି, ମୁଗ, ଗୁଡ଼, ମଣ୍ଡା, ସିନ୍ଦୁର, ଚୁଡ଼ି ପ୍ରଭୃତି ପୂଜା ସାମଗ୍ରୀ ଦେଇ ମାଙ୍କୁ ଶୀତଳ ଦିଅନ୍ତି ଓ ସନ୍ଧ୍ୟା ସମୟରେ ଗଜା ମୁଆଁକୁ ମୁଣ୍ଡରେ ଧରି ବିଭିନ୍ନ ବାଦ୍ୟ ବାଜଣା ସହ ନାଚି ନାଚି ରାତି ସାରା ପ୍ରତ୍ୟେକ ସାହି ବୁଲନ୍ତି ଓ ଭୋର ସମୟରେ ମାଙ୍କୁ ବିସର୍ଜନ କରନ୍ତି। ପ୍ରତ୍ୟେକ ସାହିରେ ଏହି ଗଜା ମୁଆଁଙ୍କୁ ପୂଜା କରିବାର ବିଶ୍ୱାସ ରହିଛି। ବର୍ଷ ତମାମ ଘରୁ ବାହାରେ ରହିଥିବା ଲୋକ ଏହି ଚୈତ୍ର ମାସର ଚତୁର୍ଥ ମଙ୍ଗଳବାରରେ ଘରକୁ ଆସନ୍ତି ଓ ମାଙ୍କୁ ଶୀତଳ ଦିଅନ୍ତି। ଗଜାମୁଆଁ ଶୀତଳ ଦେବା ଦ୍ୱାରା ରୋଗ ବ୍ୟାଧି ଦୂର ହୋଇ ଦେହ ସୁସ୍ଥ ରହେ ବୋଲି ବିଶ୍ୱାସ ରହିଛି।
ମୋ ନାଁ ପ୍ରଭାକର ଗୁରୁ, ମୁଁ କବିଚନ୍ଦ୍ର ସାହି ନିବାସୀ।
କ'ଣ କହିବେ, ଏଇ ଯେଉଁ ଗଜାମୁଆଁ ଏତେ ବର୍ଷ ହେଲା ଏ ସାହିରେ ପାଳନ ହେଉଛି, ଆର ଉଦ୍ଦେଶ୍ୟ ମଧ୍ୟ କ'ଣ ରହିଛି? ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତା ଉପରେ କ'ଣ କହିବେ?
ସାର୍, ଏଇ ଗଜାମୁଆଁ ପରମ୍ପରା ତ ଆପଣ ମାନେ ଆମ ବୟୋଜ୍ୟେଷ୍ଠମାନଙ୍କୁ ଯାହା ଶୁଣିବାକୁ ପାଇଛୁ, ପୁରା 200 ବର୍ଷ ହେଲାଣି ଚାଲିଛି ପରମ୍ପରା। ସାହିରେ ଗୋଟେ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ମହାମାରୀ ଚାଲିଥିଲା। ସେ ମହାମାରୀରୁ ରକ୍ଷା କରିବା ପାଇଁ ସାହିର ଯେଉଁ ଠାକୁରାଣୀ ଅଛନ୍ତି, ତାଙ୍କ ପାଖରେ ଗଜା ମୁହାଁ ଆଉ ପଣା ଭୋଗ ଦେଇକି ସେଇଟାକୁ ଶାନ୍ତ କରାଗଲା। ମହାମାରୀଟା ଆପେ ଆପେ କମ୍ ହେଇଗଲା। ତ ସେ ଦିନଠୁ ସେ ପ୍ରଥା ଚାଲିଛି ଆଉ ଆଜିକାଲି ମଧ୍ୟ ପିଲାମାନେ ସବୁ ଧୁମଧାମରେ କରନ୍ତି।
କେତେ ଉତ୍ସାହ ଅଛନ୍ତି, ଏଇଭଳି କାର୍ଯ୍ୟକ୍ରମ ଆପଣଙ୍କ ସାହିରେ ଚାଲୁ ରହିଛି ଦୀର୍ଘ ବର୍ଷ ହେଲା?
ତା ଆମକୁ ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ଆମେ ବି ସେଥିରେ ଯୋଗଦାନ କରୁଛୁ, ଆମେ ବି କରୁଛୁ ସେ ସାହାଯ୍ୟ ସହଯୋଗ। ଏଇଟା ପରମ୍ପରା ଚାଲି ଆସିଛି। ସବୁ ସାହିର ସବୁ ମାନେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏଇଟାରେ ଇଣ୍ଟରେଷ୍ଟ ଅଛି ଆଉ ସେମାନେ କରନ୍ତି ମଧ୍ୟ ସେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି କୈଳାସ ଚନ୍ଦ୍ର ଅଧିକାରୀ। ମୁଁ ଏଇ ସାହିର ବାସିନ୍ଦା, କିନ୍ତୁ ଚାକିରି କରିବା ପାଇଁ ବୋଲି ମୁଁ ବ୍ରହ୍ମପୁର ଚାଲିଗଲି। ୟୁନିଭର୍ସିଟିରୁ ଚାକିରି କଲି, ରିଟାୟାର କରିଗଲି। କିନ୍ତୁ ମୋର କେବେ ହେଲେ ଅବହେଳା ନାହିଁ। ଏଇ ଫଙ୍କସନ୍ ପାଇଁ ନିଶ୍ଚିତ ଭାବେ ଯେତେ ଯାହା ଅସୁବିଧା ଥିଲେ ମଧ୍ୟ ଆସି ଆଟେଣ୍ଡ କରୁଛି। କାହିଁକି ଇଏ ଆମର ସାହିର ଗୋଟେ ସ୍ୱାଭିମାନ ଆଉ ଗୋଟେ ମାଆଙ୍କର ଆଶୀର୍ବାଦ ଆମ ପାଖରେ ରହୁ ବୋଲିକି ଆମର ଆଶା। ଏ ଯେଉଁ ଆମର ଚାଲୁଛି ଗଜାମୁହାଁ ନାଁରେ, ଏଇଟା ହେଉଛି ଆକ୍ଚୁଆଲି ଆମର ସାହିର ଠାକୁରାଣୀ, ଯିଏକି ଆମକୁ ହଇଜା ରୋଗରୁ ମୁକ୍ତ କରିବା ପାଇଁ ସାହାଯ୍ୟ କରିଥିଲେ ବୋଲି ବିଶ୍ୱାସ ଅଛି। ଏଇଟା ଆମେ ଜନ୍ମରୁ ଆରମ୍ଭରୁ ଜନ୍ମରୁ ଆମେ ଶୁଣିଥିଲୁ, ଆମର ବାପା ଗୋସାଇଁ ବାପା ମଧ୍ୟ ଶୁଣିଥିଲେ। ଆମେ ଆମ ପରେ ମଧ୍ୟ ଆମ ପିଢ଼ିମାନେ ଏଇଟା କଣ୍ଟିନ୍ୟୁ କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମ୍ୟ ଦେବତୀ ଯିଏକି ଶାନ୍ତିରେ ରହିଲେ ସମସ୍ତଙ୍କର ମଙ୍ଗଳ ହେବ। ଆଉ ଏ ଉଦ୍ଦେଶ୍ୟରେ ବର୍ତ୍ତମାନ ତ ନୂଆ ନୂଆ ଜିନିଷ ହେଲାଣି, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରାଯାଉଛି। ରାତି ସାରା ଭକ୍ତମାନେ ମାଆଙ୍କ ସହିତ ବୁଲନ୍ତି, ନାଚି ନାଚି ସବୁ ଗାଁ ସାରା ବୁଲନ୍ତି ଆଉ ପାଣି ପଣା ଶେଷକୁ ଘଟ ସହିତ ଆଉ ବିସର୍ଜନ କରନ୍ତି।
କେତେ ଉତ୍ସାହ ଅଛନ୍ତି, ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲି ରହିଛି?
ଆମର ସାହିରେ ଯେତେ ଲୋକ ଅଛନ୍ତି, ଆବାଳ ବୃଦ୍ଧ ବନିତା, ବୁଢ଼ା ହଉ କି ଛୋଟ ପିଲା ହଉ, ଆପଣ ଦେଖୁଥିବେ ଗୋଟେ ଛୋଟ ପିଲାଟି ମଧ୍ୟ କଣ୍ଢେଇ ଟାଇପ୍ର ଧରିକି ନାଚ କରିଥାଉଛି। ମାନେ ସେମାନଙ୍କର ଗୋଟେ ବିଶ୍ୱାସ ରହିଛି ଠାକୁରାଣୀଙ୍କ ପ୍ରତି ଯେ ଆମକୁ ଆଶୀର୍ବାଦ ଦେବେ।
ଆଜ୍ଞା।
ମୁଁ ବାଳକୃଷ୍ଣ ପାତ୍ର, କବିଚନ୍ଦ୍ର ସାହି ବାସିନ୍ଦା।
ସାର୍, କ'ଣ କହିବେ, ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର ଏବଂ ଗୋଟେ ଗଜମୁଆଁ ସାହିରେ ବାହାରିଛି, ଗ୍ରାମ୍ୟର ପରମ୍ପରା ସଂସ୍କୃତି
ଏହା ଏକ ଭିନ୍ନ ପରମ୍ପରା। ପୂର୍ବରୁ ପୂର୍ବପୁରୁଷ ବା ଆମ ବାପା ଜେଜେବାପା ଅମଳରୁ ଏହା ହୋଇଆସିଛି। ଏହି ପରମ୍ପରାକୁ ଆଜି ମଧ୍ୟ ଆମେ ବଜାୟ ରଖିଛୁ। ଏହି ପରମ୍ପରା ନାମ ଗଜମା ନାମରେ ନିମିତ୍ତ, ଯାହାକି ଆଗରୁ ବା ହଇଜା ବେମାରୀ ଯେଉଁ ହୋଇଥିଲେ, ସେତେବେଳେ ଠାକୁରଙ୍କ ପାଖରେ ଶୀତଳ ଦିଆଯାଉଥିଲା। ସେହି ଶୀତଳ ଦିଆ ଏବେ ମଧ୍ୟ ଚାଲିଛି। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ପ୍ରତ୍ୟେକ ମଙ୍ଗଳବାରରେ ଆମେ ଏହି ପରମ୍ପରା ବା ଏହି ଗଜମା ମାଧ୍ୟମରେ ଆମେ ମଧ୍ୟ ଶୀତଳ ଦେଇଥାଉ ମା ଠାକୁରାଣୀଙ୍କ ପାଖରେ। ଏହି ଗଜମା କରିବା ଦ୍ୱାରା ସମସ୍ତଙ୍କର ହଇଜା ବେମାରୀ ବା ନ ହୋଇଥାଏ। ସର୍ବ ଲୋକଙ୍କର ମଙ୍ଗଳ ସକାଶେ ଏହି ଗଜମା ପାଳନ କରାଯାଇଥାଏ। ପ୍ରତ୍ୟେକ ମଙ୍ଗଳବାର କରାଯାଏ। ଶେଷ ମଙ୍ଗଳବାରରେ ବିଭିନ୍ନ ଡେକୋରେଟ୍ କରି ବା ଆର୍ଚି କରିକି, ସଜସଜ୍ଜା କରିକି ମାଆଙ୍କୁ ପ୍ରତ୍ୟେକ ସାହି ଭ୍ରମଣ କରିଥାଉ। ଶେଷରେ ମା କଦମ ଖଣ୍ଡେଙ୍କ ମାଆଙ୍କ ପାଖରେ ନେଇକି ବିସର୍ଜନ କରିଥାଉ।
ରାତି ସାରା ମା ଠାକୁରାଣୀଙ୍କୁ ବୁଲାଇଛନ୍ତି, କେତେ ଆନନ୍ଦ?
ଆଜ୍ଞା?
ରାତି ସାରା ମାଙ୍କର
ଏହି ରାତି ସାରା ପୁରା ମୁଣ୍ଡ ଦେଇ ସାହି ଲୋକ ନାଚନ୍ତି, ସବୁ ସାହି ପରିକ୍ରମା କରନ୍ତି। ପରିକ୍ରମା କଲା ପରେ ତା ପରଦିନ ସକାଳୁ ମାଆଙ୍କ ପାଖରେ ବିସର୍ଜନ କରାଯାଇଥାଏ।
ମୋର ନାଁ ଦିବାକର ମହାପାତ୍ର, ପାରଳାଖେମୁଣ୍ଡି କଟିକିଆ ସାହି।
ସାର୍, କ'ଣ କହିବେ, ଯେଉଁ ଗଜାମୁଆଁ ପରମ୍ପରା?
ଏଇଟା ଗଜାମୁଆଁ ମାନେ ଏଇଟା ମାଆଙ୍କ ଶୀତଳ। ଏଇଟା ଯେତେବେଳେ ପାରଳାଖେମୁଣ୍ଡିରେ ମରୁଡ଼ି ହେଇଥିଲା, ସେତେବେଳେ ସହର ସାରା।
ଝାଡ଼ା ବାନ୍ତିରେ ସମସ୍ତେ ଆକ୍ରାନ୍ତ ହେଇଥିଲେ। ସେତେବେଳେ ମା ବୁଢ଼ୀ ଠାକୁରାଣୀ ତାଙ୍କେ ଇଏ ହେଲେ, ସ୍ୱପ୍ନାଦେଶ ହେଲେ। ସ୍ୱପ୍ନାଦେଶ ହେଇକି ସାହିରେ ଶୀତଳ ଦେବା ପାଇଁ ବୋଲି କହିଲାରୁ ସେଥିପାଇଁ ପ୍ରତ୍ୟେକ ସାହିରେ ଶୀତଳ ଦିଆଯାଏ। ଏଇଟା ପ୍ରତ୍ୟେକ ସାହିରେ, ପାରଳାଖେମୁଣ୍ଡିର ପ୍ରତ୍ୟେକ ସାହିରେ ଏଇଟା ମାଆଙ୍କୁ ଶୀତଳ ଦିଆଯାଏ। ସେଟାକୁ ଆଜିକା ଡେଟ୍ରେ ଟିକେ ସୁନ୍ଦର କରିକି ମାଆଙ୍କୁ ଧୀର ସ୍ଥିରରେ ନାଚିକି ଆନନ୍ଦ ସହକାରେ ତାକୁ ବିସର୍ଜନ କରାଯାଏ।
ଏ ପୂଜା କେତେ ବର୍ଷ ହେଲା?
ଏ ପୂଜା ଆରମ୍ଭ ହେଇକି ପ୍ରାୟ 70-80 ବର୍ଷ ହେଲାଣି। ଏଇଟା ପରମ୍ପରା।
ସଂସ୍କୃତି ପରମ୍ପରାକୁ ବଜାଇବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, କେତେ ଖୁସି ଅଛନ୍ତି, ଆପଣ କ'ଣ କହିବେ?
ସମସ୍ତେ ତ ଏଇଟା ଆନନ୍ଦ ସହକାରେ ଏବେ ଏଇଠୁ ଏଇଠି ସବୁ ଯାକ ବାହାର ଦେଶରୁ, ବାହାର ଗାଁରୁ ଯିଏ ଯାହା ବୋଲେ ଯାହା ପାରଳାଖେମୁଣ୍ଡି ବାସିନ୍ଦା ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ମଙ୍ଗଳବାର ଶେଷ ପାଳି ମଙ୍ଗଳବାର ଦିନ ସମସ୍ତେ ପାରଳାଖେମୁଣ୍ଡି ଯିଏ ଯାହା ସାହିରେ ଆସିକି ମାଆଙ୍କ ଦର୍ଶନ କରନ୍ତି। ମାଆଙ୍କୁ ଆନନ୍ଦ ସହକାରେ ବିସର୍ଜନ ବୋଲେ ନାଚି କୁଦି ଆନନ୍ଦ ସହକାରେ ସେମାନଙ୍କୁ ମାଆଙ୍କୁ ତାଙ୍କ ଘରକୁ ପଠାଯାଏ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।